ଚତୁର୍ଥ ଦିନରେ ଅମଲା ସଂଘ ଆନ୍ଦୋଳନ। ସରକାରଙ୍କ ଚେତାବନୀକୁ ବେଖାତିର। ସମୂହ ଛୁଟିରେ ଅଛନ୍ତି 10,000ରୁ ଅଧିକ ରାଜସ୍ୱ କର୍ମଚାରୀ। 10 ଦଫା ଦାବି ନେଇ ଆନ୍ଦୋଳନ। ସାରା ରାଜ୍ୟରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଦିଲ୍ଲୀରେ ବୁଲା କୁକୁର ମାମଲାରେ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। କୁକୁର କାମୁଡ଼ା ରୋକିବାର ବିଫଳତା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ। ଅଗଷ୍ଟ 11 ରାୟକୁ ଚ୍ୟାଲେଞ୍ଜ କରିଥିଲେ ପଶୁପ୍ରେମୀ। ପୂର୍ବ ରାୟରେ ସବୁ ବୁଲା କୁକୁରଙ୍କୁ ସେଲ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଟ୍ରମ୍ପଙ୍କ ବିଚିତ୍ର ପାକିସ୍ତାନ ନୀତି। ପାକିସ୍ତାନକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଆମେରିକାର ପ୍ରଶଂସା। ଇସଲାମାବାଦକୁ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଲା ୱାଶିଂଟନ। ଭାରତ ପାଇଁ ଟ୍ରମ୍ପଙ୍କ ଭିନ୍ନ ସିଗ୍ନାଲ। ଉତ୍ତର ଭାରତରେ ବର୍ଷା ବିପାତ। ଦିଲ୍ଲୀରେ କାଲିଠୁ ଅବିଶ୍ରାନ୍ତ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଆହୁରି ବର୍ଷିବ, ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏପଟେ ହିମାଚଳ ପ୍ରଦେଶର ବାଦଲ ଫଟା ବର୍ଷା ପରେ ଆକସ୍ମିକ ବନ୍ୟା। ବଢ଼ିଲା ଶିଳ୍ପା ସେଠୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ଦମ୍ପତିଙ୍କ ବିରୋଧରେ 60 କୋଟି ଟଙ୍କାର ଠକେଇ ମାମଲା ରୁଜୁ। ମୁମ୍ବାଇର ଜୁହୁ ପୋଲିସ ଷ୍ଟେସନରେ ମାମଲା। ମୁମ୍ବାଇର ଜଣେ ବ୍ୟବସାୟୀ ଦୀପକ କୋଠିଙ୍କୁ ଠକିଥିବା ଅଭିଯୋଗ।